ସମ୍ବଲପୁରର ମା ସମଲେଇଙ୍କର ପାଖେ ନୂଆ ଲାଗବାର ଲାଗି ବାହାରଲା ଲଗନ। 23 ତାରିଖ ଦିନ ସକାଳର 9 ବାଜି କରି 35 ନୁ 9 ବାଜି କରି 50 ମିନିଟ୍ ଭିତରେ ଲାଗବା ନୂଆ। ଭୁଦୋ ମାସର ଉଜଲ ପକ୍ଷର ପଞ୍ଚମୀ ତିଥିନେ ନୂଆ ଖାଇବେ ଲୋକ। +2 ସାଇନ୍ସ ନେ ବର୍ଷ ପାସ୍ ହାର 70.21%। 20ଟା ଶିକ୍ଷାନୁଷ୍ଠାନ ସଭେ ପାସ୍, 15 କଲେଜ ନେ ଜିରୋ ରେଜଲ୍ଟ। ସିସିଟିଭି ଲାଗି ପାସ୍ ହାର କମିଥିବାର କହିଲେ ମନ୍ତ୍ରୀ। ଟ୍ରେନିଂ ବେଲକେ ଗଲା ଯବାନଙ୍କର ଜୀବନ। ମହାନଦୀ ନେ ବୁଡ଼ି କରି ଆଇଆରବି ଯବାନଙ୍କର ଗଲା ଜୀବନ। ଓଡ୍ରାଫ ତରଫରୁ ଦିଆଯାଉଥିଲା ଟ୍ରେନିଂ। ଟ୍ରେନିଂ ବେଲକେ ପାନି ନେ ବୁଡ଼ି କରି ଗଲା ଜୀବନ। ରାଜ୍ୟ 50,000 ପାର ହେଲା କରୋନା ପଜିଟିଭ ସଂଖ୍ୟା। ଆଜି 30ଟା ଜିଲ୍ଲାନୁ ବାହାରିଲେ 1876 ନୂଆ ପଜିଟିଭ। ସୁନ୍ଦରଗଡ଼ନୁ 119, କଳାହାଣ୍ଡିନୁ 41, ସମ୍ବଲପୁରନୁ 36। আর ସୁନ୍ଦରଗଡ଼ আর କୁଚିଣ୍ଡାନେ ନାଇଁ ମାନବାର ସୋସିଆଲ ଡିଷ୍ଟାନ୍ସ। ୟୁରିଆ ସାର ଘିନବାର ଲାଗି ଜମଲା ଶହ ଶହ ଚାଷୀଙ୍କର ଭିଡ଼। ଠିଆ ହେବାର କେ ଜାଗା ନାହିଁ। ଚାଷୀ କହିଲେ ସାର ନାଇଁ ହେଲେ ନାଇଁ ହୁଏ ଚାଷ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ସମ୍ବଲପୁର ନେ ମା ସମଲେଇଙ୍କର ପାଖେ ନୂଆ ଲାଗବାର ଲାଗି ବାହାରଲା ଲଗନ। ଆଇବାର 23 ତାରିଖ ଦିନ ସକାଳର 9 ବାଜି କରି 35 ମିନିଟ୍ ନୁ 9 ବାଜି କରି 50 ମିନିଟ୍ ଭିତରେ ଲାଗବା ନୂଆ। ଆଜି ସମ୍ବଲପୁର ଝାଡ଼ୁଆପଡ଼ା ଅରଣ୍ୟ କଲ୍ୟାଣ ମଣ୍ଡପ ବସିଥିଲା ପାରମ୍ପରିକ ପୂଜା ଆର୍ ରୀତିନୀତି ଉତାରୁ ପାଞ୍ଜି ଦେଖିକରି ତୟ ହେଇଥିଲା ଲଗନ। ସବୁ ବର୍ଷ ନନ୍ଦୋତ୍ସବ ଦିନ ମାଙ୍କର ନେ ନୂଆ ଲାଗବାର ଲାଗି ବାହାରସି ଲଗନ। ଲଗନ ଅନୁସାରେ ଭୁଦୋ ମାସର ଉଜଲ ପକ୍ଷର ପଞ୍ଚମୀ ତିଥିନେ ପହିଲା ସମ୍ବଲପୁରେ ମା ସମଲେଇଙ୍କର ଠାନେ ନୂଆ ଲାଗବାର ପରମ୍ପରା ରହିଛେ। ପଛେ ଅଲଗା ଅଲଗା ଦେବାଦେବୀଙ୍କର ପାଖେ ଲାଗ୍ସି ନୂଆ ଆର୍ ତାର ପଛେ ନୂଆ ଖାଇଥିସନ୍ ଲୋକ। ସମ୍ବଲପୁର ନେ ମା ସମଲେଇଙ୍କର ପାଖେ ନୂଆ ଲାଗବାର ଲାଗି ବାହାରଲା ଲଗନ। ଆଇବାର ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ତିହାର ପରୁଆ ତିହାର ନୂଆଖାଇ। ତ ଭୁଦୋ ମାସର ଉଜଲ ପକ୍ଷର ପଞ୍ଚମୀ ତିଥିନେ ପୁରା ପଶ୍ଚିମ ଓଡ଼ିଶା ନେ ନୂଆ ଖାଇଥିସନ୍ ଲୋକ। ସବୁ ଜାଗାର ଅଲଗା ଅଲଗା ଇଷ୍ଟଦେବୀ ଅଛନ୍, ଅଲଗା ଅଲଗା ଇଷ୍ଟଦେବୀଙ୍କର ଅଲଗା ଅଲଗା ସମୟାନେ ନୂଆ ଲାଗିଥିସି। କିନ୍ତୁ ସମ୍ବଲପୁରେ ମା ସମଲେଇଙ୍କର ପାଖେ ନୂଆ ଲାଗବାର ଲାଗି ଆଜି ବାହାରିଛେ ଲଗନ। ତ ଇନେଇ କରି ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମର ସାଙ୍ଗେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଯଦି ଦେଖମା ଇ ବର୍ଷ ନିହାତି ଭାବେ କରୋନା ଭିତରେ ଫିକା ଫିକା ସବୁ ଯାନି ଯାତ୍ରା ପରବପର୍ବାଣୀ ଯେତେ ଦେଖୁଛନ୍, କିନ୍ତୁ ସେ ଭିତରେ ବି ଯଦି ଦେଖମା ଆଜି ମା ସମଲେଇଙ୍କର ପାଖେ ନୂଆ ଲାଗବାର ଲାଗି ଲଗନ ତୟ ହେଇଛେ।
ଦେଖୁନ୍ ପଲ୍ଲବୀ, ଫି ବଛର ବାଗି ଏଥର ଝାଡ଼ୁଆପଡ଼ାନେ ଯେନ୍ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ, ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ତରଫରୁ ଯେନ୍ ଲଗ୍ନ ବାହାର କରାହେଇଛି, ଏଥର ଲଗ୍ନ ବାହାରିଛି। ଏଥର ଇ ବୁଧ ମାସ ଉଜ୍ଜଳ ପକ୍ଷ 23 ତାରିଖ ସକାଳ 9:35 ନୁ 9:50 ଭିତରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଠାନେ ଏଥର ନୂଆ ଲାଗବା। ତାର ଉତାରୁ ସବେ ନୂଆ ଖାଇବେ। ଝାଡ଼ୁଆପଡ଼ାର ଯେନ୍ ଆରଣ୍ୟକ କଲ୍ୟାଣ ମଣ୍ଡପରେ ଏଥର କରାହେଇଛି, ଆପଣ ଜାଣିଛନ୍ ଏଥର କରୋନା ଲାଗି ହେତିକି ଜାକ ଜମତି ନାହିଁ ହୁଏ। ହେଲେ ଯେନ୍ ପରମ୍ପରା ଅଛି, ସେଇ ବର୍ଷ ଲାଗି ଯେନ୍ ପରମ୍ପରା ଅଛି, ପରମ୍ପରା ହେବା ପରମ୍ପରା ଅନୁସାରେ ମାଙ୍କ ନିକଟରେ ଯେନ୍ ସମୟା ଲଗ୍ନ ନିର୍ଦ୍ଧାରଣ କରାହେଇଛି, ସେଇ ସମୟ ଭିତରେ ମାଙ୍କ ନିକଟରେ ନବାନ୍ନ ଲାଗି ହେବା, ତାର ଉତାର ଘରେ ଘରେ ଲୋକେ ନୂଆ ଖାଇବେ। ସେଥିଲାଗି ଯେନ୍ ସେଇ ବର୍ଷର ଯେନ୍ ପରମ୍ପରା ଅଛି, ନନ୍ଦୋତ୍ସବ ଦିନ ହିଁ ସେଟା କରାହେଇଛି। ସେଇ କ୍ରମରେ ସବେ ପୁରା ଡାକିଥିଲେ କେତେବେଳେ ବାହାରବା ଲଗ୍ନ ବାହାରବା। ଇହାଦେ ସେ ପ୍ରତୀକ୍ଷାର ଶେଷ ହେଇଛେ। ଯେନ୍ ସମୟ ନିର୍ଦ୍ଧାରଣ ହେଇଛି, ସକାଳର 9:35 ନୁ 9:50 ଭିତରେ ଲଗ୍ନ ବାହାରିଛି। ସେଇ ସମୟ ଭିତରେ ମାଙ୍କ ନିକଟରେ ନବାନ୍ନ ଲାଗି କରାହବ। ହେଲେ ସେଇ ବର୍ଷ ବାକି ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ, ନୂଆଖାଇ ଭେଟ ଘାଟ ଯେନ୍ ହେସି, ସେଟା ହଉଛି ପ୍ରମୁଖ ଆକର୍ଷଣ ହାଏ। ନୂଆ ଖାଇ ସାରିଲା ପରେ
ବିଲକୁଲ ସଞ୍ଜୟ, ଏଥର ଯଦି ଦେଖମା ଆମେ ଯାହା ଭିଜୁଆଲ ନେ ବି ଦେଖି ପାରୁଛୁ ଯେ ଯେତେବେଳେ ଲଗନ ବାହାର କରୁଛନ୍, ବାକି ଥରର ଅପେକ୍ଷା ଏଥର ଟିକେ ଅଲଗା ଚିତ୍ର ଅଛେ। ସବେ ଦୁରିଆ ଦୁରିଆ ବସିଛନ୍, ମୁହେଁ ମାସ୍କ ରହିଛେ ଆର୍ ସେ ଅନୁସାରେ କମ ଲୋକ ଭିତରେ ନୂଆଖାଇ ଲଗନ ବାହାରୁଛେ।
ହଁ, ଦେଖୁନ୍, ସେମାନଙ୍କୁ ଯେନ୍ ମାନେ ଆୟୋଜକ ମାନେ ଅଛନ୍, ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ଯେନ୍ ଅଛନ୍, କରୋନା ଲାଗି ସେଥିଲାଗି ସଭେ ଯେନ୍ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ଯେନ୍ ମାନେ ସବୁ ପଣ୍ଡିତ ଆସିବାର କଥା, ଅଳ୍ପ ପଣ୍ଡିତ ଏଥିରେ ଆସିଛନ୍, ସଭେ ନାଇଁ ଆସନ୍। ଏଥିଲାଗି ସେମାନେ ଅଳ୍ପ ପଣ୍ଡିତ ଡାକିଛନ୍। ସଭେ ବସିକରି ଯେନ୍ ପରମ୍ପରା ଆପଣ ବି ଜାଣିଛନ୍, ଫି ବଛର ବାଗି ଏଥର ରହିଲା ବିଷ୍ଣୁଙ୍କର ସହସ୍ର ନାମ ପାଠ ହେଇସି। ତାର ଉତାରୁ ମାଙ୍କର ଯେନ୍ ଅଛି ତୁଳା ଲଗ୍ନ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ସେଇ ହିସାବରେ ମାଙ୍କର ଯୋଉ ଲଗ୍ନ ସେମାନେ ହିସାବ କିତାବ କରିକି ସେମାନେ ବାହାର କରିଥିସନ୍ କେନ୍ ସମୟ ଶୁଭ ସମୟ ହେବା। ସେଥିଲାଗି ସେମାନେ ସକାଳର 9:35 ବଜେନୁ 9:50 ଭିତରେ ସେମାନେ ତାକେ ସମୟ ଲଗ୍ନ ନିର୍ଦ୍ଧାରଣ କରିଛନ୍। ସେଇ ହିସାବରେ ଏଥର ନବାନ୍ନ ଲାଗି ହେବା ମାଙ୍କ ନିକଟରେ। ତାର ସାଙ୍ଗେ ସାଙ୍ଗେ ଘରେ ବି ସବେ ନୂଆ ଖାଇବେ, ଜୁଆର ଭାଟ ବି ହେବା। ହେଲେ ଯେନେ ଲାଗଲ ସେମାନେ କୁନୁଆ ମାନେ ବହୁତ ସଂଖ୍ୟା ଆସିଥିସନ୍, ଆପଣ ଜାଣିଛନ୍ ତାର ଆଗ ଦିନ।
ବିଲକୁଲ ସଞ୍ଜୟ, ଆର ଗୋଟେ କଥା ଆପଣଙ୍କୁ ଜାଣବାର କେ ଚାହିଁମି ଯେ ଏଥର ଯେହେତୁ କୋଭିଡ ଗାଇଡଲାଇନର କଥା ଏଇନା ଆସୁଛେ, ତ ଆଜି ଲଗନ ବାହାରିଲା, ନିହାତି କହିପାରମା ଯେ ଆଜିଠାନୁ ଗୋଟେ ପ୍ରସ୍ତୁତି ପରବ ମୂଲ ହେଇଯାଏସି। କିନ୍ତୁ ଏଥର ଯଦି ଦେଖମା, ଯେହେତୁ କରୋନା କାଲ ଅଛେ, ତ ସେ ଭିତରେ ଯଦି ଦେଖମା ସଟଡାଉନ ନାଇଁ ହୁଏ ବୋଲିକରି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି। କିନ୍ତୁ ମେନ୍ ଯେନ୍ କଥା ତିହାରୀ ବଜାର, ତ ସେଟା କେନ୍ତା ହେବା, କାଣା ହେବା, ସେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ କିଛି ଗାଇଡଲାଇନ ଆସିଲା ନ କାହିଁ ଇହାଦେ ତକ ସଞ୍ଜୟ?
ପଲ୍ଲବୀ, ଦେଖୁନ୍, ଆପଣ ବି ବଲାଙ୍ଗୀର, ସମ୍ବଲପୁର।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଇଏ ଅଧିକା ସୂଚନା ଦଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍। ତ ପଣ୍ଡିତ ଅମରନାଥ ମିଶ୍ର କାଣା କହୁଛନ୍ ଶୁଣମା।
ବିଭିନ୍ନ ପ୍ରକାର ଆଲୋଚନା ହେଲା ପରେ ଆମର ଲଗ୍ନ ସ୍ଥିର ହେଲା ଯେ ହେବା ବୁଧ ମାସର ଅନ୍ଧାର ପଖର କି ଉଜଲ ପଖର ପଞ୍ଚମୀ, ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ, 23 ଅଗଷ୍ଟ 2020 ରବିବାର ଦିନ ସକାଳର 9:35ରୁ 9:50 ଭିତରେ ତୁଳା ଲଗ୍ନରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କ ଠାନେ ନୂଆଖାଇ ଭୋଗ ଲାଗ୍ବା। ତାରପରେ ସମଲେଶ୍ୱରୀ ମନ୍ଦିରରେ ଭୋଗ ଲାଗିଲା ପରେ ବିଭିନ୍ନ ସ୍ଥାନରେ ନିଜର ନିଜର ସମୟକେ ଦେଖିକି ସେମାନେ ଭୋଗ ଲଗେଇ।
ଆମ ଅଲଗା ଖବର କେ ଆଜି +2 ସାଇନ୍ସ ନେ ରେଜଲ୍ଟ ବାହାରିଲା। ଇ ବର୍ଷ ପାସ୍ ରହିଛେ 70.21। ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା ଅନୁସାରେ 97,377 ପିଲା ପରୀକ୍ଷା ଦେଇଥିବାର ବେଲକେ ପାସ୍ କରିଛନ୍ 68,334। ଛାତ୍ରୀଙ୍କର ହିସାବେ ଛାତ୍ରଙ୍କର ପାସ୍ ହାର ଏଥର ଅଧିକା ରହିଛେ। ପାସ୍ କରିଥିବାର ଛାତ୍ରଙ୍କର ସଂଖ୍ୟା 38,301 ହେଇଥିବାର ବେଲକେ ଛାତ୍ରୀଙ୍କର ସଂଖ୍ୟା ହେଲା 30,073। ଫାର୍ଷ୍ଟ କ୍ଲାସ୍ ନେ ପାସ୍ କରିଛନ୍ 25,339 ଛାତ୍ରଛାତ୍ରୀ, ହେନ୍ତା ସେକେଣ୍ଡ କ୍ଲାସ୍ ନେ 24,121 ଆର୍ ଥାର୍ଡ କ୍ଲାସ୍ ନେ ପାସ୍ କରିଛନ୍ 18,268 ପିଲା। 90% ନୁ ଅଧିକା ନମ୍ବର ରଖିକରି ପାସ୍ କରିଛନ୍ 137 ଛାତ୍ରଛାତ୍ରୀ। ଜିଲ୍ଲା ହିସାବେ ଦେଖିଲେ ନୟାଗଡ଼ ନେ ପାସ୍ ହାର ସବୁନୁ ଅଧିକା, ଝାରସୁଗୁଡ଼ା ଜିଲ୍ଲା ନେ ସବୁନୁ କମ୍। 20ଟା ଶିକ୍ଷାନୁଷ୍ଠାନ 100% ପିଲା ପାସ୍ କରିଥିବାର ବେଲକେ 15ଟା ଶିକ୍ଷାନୁଷ୍ଠାନ ଜଣେ ବି ପାସ୍ ନାଇଁ କରି ଜିରୋ ରେଜଲ୍ଟ। ଇ 15 ସ୍କୁଲ କେ ସୋକଜ ନୋଟିସ୍ ଜାରି କରାଯିବା ଆର୍ ସଭେ ଫେଲ୍ ହେବାର କାରଣ ଖୋଜାଯିବା।
ଗଲାଥର 72 ହେଇଥିଲା, ଏଥର 70.21 ହେଇଛି। ତାର କଥା ହେଉଛି, ଗଲା ଚଳିତ ଥର ଆମେ 100% CCTVଟାକୁ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ନିଶ୍ଚିତ ଭାବରେ ତାର କେବଳ ଏଫେକ୍ଟ ହେଇଛି, ଯେଉଁଥିରେ ଆମର ରେଜଲ୍ଟ କମିବା କଥା କହିଲେ ଥାର୍ଡ ଡିଭିଜନରେ ଯେଉଁମାନେ ସେଇମାନଙ୍କର କମିଛି। କିନ୍ତୁ ଆପଣ ଯଦି ଦେଖିବେ 1000 ସେକେଣ୍ଡ ଡିଭିଜନରେ ମଧ୍ୟ ବୃଦ୍ଧି ପାଇଛି, ତାର ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ସାମଗ୍ରିକ ଭାବେ ରେଜଲ୍ଟ ଯେ ଭଲ ହେଇଛି, ଆକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏହା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା। ମଝିରେ ଆପଣଙ୍କର ଖାତା ଦେଖା ବନ୍ଦ ହେଲା, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ବିଭାଗ ତାଙ୍କର କଥା ଉପସ୍ଥାପିତ କଲେ, ତାପରେ ଏସେନ୍ସିଆଲ ସର୍ଭିସରେ ଯେତେବେଳେ ଆମର ୟାକୁ ଭର୍ତ୍ତି କରିଦିଆ କଲା, ତାପରେ ଯାଇକରି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଲା। କମର୍ସ ଫଳାଫଳ ନିଶ୍ଚିତ ଭାବରେ ଥାର୍ଡ ୱିକ୍ରେ ବାହାରିବା ପାଇଁ ଯାଉଛି ଏବଂ ଏଇ ମାସ ଶେଷ ଭିତରେ ଆର୍ଟ୍ସ ଫଳାଫଳ ବାହାରି କରିବା ପାଇଁ ବିଭାଗ ସମସ୍ତ ପ୍ରୟାସ ଜାରି ରଖିଛି। ନିଶ୍ଚିତ ଭାବରେ ସେ ନିଶ୍ଚିନ୍ତ ସୋକଜ ମଗା ହେବ ସେ ଅଧ୍ୟକ୍ଷମାନଙ୍କୁ, କାହିଁକି ଜିରୋ ରେଜଲ୍ଟ ହେଲା। ନିଶ୍ଚିତ ଭାବରେ ତାଙ୍କୁ ଅଲରେଡ଼ି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସେ ସମ୍ପର୍କରେ ମୁଁ ନିର୍ଦ୍ଦେଶ ଦେଇସାରିଛି। ଇମିଡ଼ିଏଟଲି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗା ହେବ ଏବଂ କ'ଣ କ'ଣ ହେଇଛି ତାକୁ ନିଶ୍ଚିତ ଭାବରେ କ୍ଷେତ୍ର ପରିଦର୍ଶନ କରିକିରି କେଉଁଠି ସେ ସମସ୍ୟା ରହୁଛି, କାହିଁକି ଜିରୋ ରେଜଲ୍ଟ ହେଲା, ତା ଉପରେ ତର୍ଜମା ହେବ।
ଅଲଗା ଖବର କେ 50,000 କେ ପାର ହେଲା ରାଜ୍ୟ କରୋନା ପଜିଟିଭଙ୍କର ସଂଖ୍ୟା। ରାଜ୍ୟ ଆଜି ବାହାରିଛନ୍ ଆର୍ 1876 କରୋନା ପଜିଟିଭ। ଇତାକେ ମିଶେଇ କରି ରାଜ୍ୟ ମୋଟ ପଜିଟିଭଙ୍କର ସଂଖ୍ୟା 50,672 ନେ ପହଞ୍ଚିছে। ଆଜି ରାଜ୍ୟର ସବୁ ଜିଲ୍ଲାନୁ 1876 ପଜିଟିଭ ବାହାରିଛନ୍। ହେଲେ ସବୁନୁ ଅଧିକା କରୋନା ପଜିଟିଭ ଖୋର୍ଦ୍ଧା ଜିଲ୍ଲାନୁ ବାହାରିଛନ୍। ତାର ପଛକେ ଗଞ୍ଜାମ ଜିଲ୍ଲାନୁ 260, ସୁନ୍ଦରଗଡ଼ନୁ 119, କଟକନୁ 109 ପଜିଟିଭ ବାହାରିଛନ୍, ନୟାଗଡ଼ନୁ 105, ରାୟଗଡ଼ାନୁ 98, ବାଲେଶ୍ୱରନୁ 81, ପୁରୀନୁ 80 ଜଣ ପଜିଟିଭ ବାହାରିଛନ୍। ଇତାରୁ ତାରୁ କୋରାପୁଟନୁ 77, ଗଜପତିନୁ 71 ଆର୍ ମୟୂରଭଞ୍ଜନୁ 70 ଜଣ ପଜିଟିଭ ବାହାରିଛନ୍। କେନ୍ଦ୍ରାପଡ଼ାନୁ 58, ଯାଜପୁରନୁ 53, ଭଦ୍ରକନୁ 50, କଳାହାଣ୍ଡିନୁ 41, ସମ୍ବଲପୁର ଆର୍ ଢେଙ୍କାନାଳନୁ 36 ଜଣ ଲେଖାନ୍ ପଜିଟିଭ ବାହାରିଛନ୍। ତାର ଛଡ଼ା ବଲାଙ୍ଗୀରନୁ 31, ନବରଙ୍ଗପୁର ଆର୍ କନ୍ଧମାଳନୁ 30, ଜଗତସିଂହପୁରନୁ 26, ମାଲକାନଗିରିନୁ 24, ସୁବର୍ଣ୍ଣପୁରନୁ 22 ଜଣ କରୋନା ପଜିଟିଭ ବାହାରିଛନ୍। ଏନ୍ତା କେନ୍ଦୁଝରନୁ 21, ଅନୁଗୁଳ ଆର୍ ବରଗଡ଼ନୁ 15 ଜଣ, ବୌଦ୍ଧନୁ 10, ଝାରସୁଗୁଡ଼ାନୁ 6, ନୂଆପଡ଼ାନୁ 3 ଆର୍ ଦେବଗଡ଼ନୁ 2 ଜଣ ପଜିଟିଭ ବାହାରିଛନ୍।
ଚାର ଜିଲ୍ଲା ରାଉରକେଲାନେ ସଟଡାଉନ କୋହଲ। ଚାର ଜିଲ୍ଲା ରାଉରକେଲା ସହରରେ ସଟଡାଉନ କିଛି ଘଣ୍ଟା କୋହଲ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଜିଲ୍ଲା আর ରାଉରକେଲା ସହର ଅଗଷ୍ଟ 15 ତାରିଖ ଦିନ କିଛି ଘଣ୍ଟା କୋହଲ ରହିବା। ସପ୍ତାହାନ୍ତ ସଟଡାଉନ 15 ତାରିଖ ଦିନ 11 ବଜେ ତକ କୋହଲ ରହିବା। ସଟଡାଉନ କଟକଣା ନିଜର ଅଞ୍ଚଳନେ ପତାକା ଉତ୍ତୋଳନ ଲାଗି କୋହଲ ରହିବା। ସର୍ତ୍ତମୂଳକ ହିସାବେ ପତାକା ଉତ୍ତୋଳନ ଲାଗି ମୁଖ୍ୟ ସଚିବଙ୍କର ନିର୍ଦ୍ଦେଶ। କେନ୍ସି ଜାଗାନେ 10ରୁ ଅଧିକା ଲୋକ ଭିଡ଼ ନାଇଁ ହେବାର କେ ନିର୍ଦ୍ଦେଶ। ସୋସିଆଲ ଡିଷ୍ଟାନ୍ସ ମାନବାର ସାଙ୍ଗେ ମାସ୍କ ପିନ୍ଧବାର ବି ବାଧ୍ୟ। ଯାହା ସୂଚନା ରହିছে ଇହାଦେ ଯେ ଚାର ଜିଲ୍ଲା ରାଉରକେଲାନେ ଚାର ଜିଲ୍ଲା ଆଉ ରାଉରକେଲାନେ ସଟଡାଉନ ନିୟମକେ କୋହଲ କରାଯାଇଛେ। ଚାର ଜିଲ୍ଲା আর ରାଉରକେଲା ସହରେ ସଟଡାଉନ କିଛି ଘଣ୍ଟା ଲାଗି କୋହଲ ହେଇଛେ, ଯେନ୍ତାକି ଗଞ୍ଜାମ, ଖୋର୍ଦ୍ଧା, ଗଜପତି আর କଟକ ଜିଲ୍ଲା, ରାଉରକେଲା ସହର ଅଗଷ୍ଟ 15 ତାରିଖ ଦିନ କିଛି ଘଣ୍ଟା କୋହଲ ରହିବା। ସପ୍ତାହାନ୍ତ ସଟଡାଉନ 15 ତାରିଖ ଦିନ 11 ବଜେ ତକ କୋହଲ ରହିବା। ସଟଡାଉନ ନିୟମ ନିଜର ଅଞ୍ଚଳରେ ପତାକା ଉତ୍ତୋଳନ ଲାଗି କୋହଲ ରହିବା। ତ ସର୍ତ୍ତମୂଳକ ହିସାବେ ପତାକା ଉତ୍ତୋଳନ କରବାର ଲାଗି ମୁଖ୍ୟ ସଚିବଙ୍କର ନିର୍ଦ୍ଦେଶ ରହିଛେ। କେନ୍ସି ବି ଜାଗାନେ 10ନୁ ଅଧିକା ଲୋକ ଯେନ୍ତା ନାଇଁ ଜମବେ ସେ ନେଇକରି ନିର୍ଦ୍ଦେଶ ଦିଆଯାଇଛେ। ତାର ସାଙ୍ଗେ ସୋସିଆଲ ଡିଷ୍ଟାନ୍ସ କେ ମାନବାର ସାଙ୍ଗେ ମାସ୍କ ପିନ୍ଧବାର ବି ବାଧ୍ୟ। ଅଲଗା ଖବର କେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଲ୍ୟାମ୍ପନେ ୟୁରିଆ ସାର ଘିନବାର ଲାଗି ଚାଷୀଙ୍କର ଭିଡ଼। ଲୋକ ପାସରି ଦେଲେ ଇନ ସୋସିଆଲ ଡିଷ୍ଟାନ୍ସ କେ ଧ୍ୟାନ ଦେବାର ଜରୁରୀ ବୋଲି। ଲୋକ ସାର ନେବାର ଆର୍ ଧାନ କାର୍ଡ ପଞ୍ଜୀକରଣ କରବାର ଲାଗି ଆସିଥିଲେ, ହେଲେ ଲ୍ୟାମ୍ପସ ନେ ବାହାରେ ଏନ୍ତା ଭିଡ଼ ଲାଗିଥିଲା ଯେ ଠିଆ ହେବାର କେ ବାଟ ନାଇଁ ଥାଇ। ୟୁରିଆ ସାରର ଅଭାବ ଆର୍ କଳାବଜାରୀର ଶିକାର ହେଉଥିବାର ଚାଷୀ ସାର ପାଇବାର ଲାଗି ଲୋକ ପାସରି ଦେଇଥିଲେ ସୋସିଆଲ ଡିଷ୍ଟାନ୍ସ। ପଛେ ପୁଲିସ ଲୋକଙ୍କୁ ବୁଝାସୁଝା କରି କରି ଦୁରିଆ ଦୁରିଆ ଠିଆ ହେବାର ଲାଗି କହିଥିଲେ।
ଧାନ କାର୍ଡ଼ ଲାଗି ଆଇଛୁ ଆଜ୍ଞା, ହେଲେ ସେମାନେ ଗୋଟେ ସିଷ୍ଟମେଟିକ୍ କରିନି। ପଞ୍ଚାୟତ ୱାଇଜ୍ ଯଦି ସେମାନେ କରିଦେଇତେ, ଆଜକା ତିନିଟା ଗାଁ, କାଲିକା ଚାରିଟା ଗାଁ ଯଦି ସିରିଏଲି କରିଦେଇତେ ବୋଲେ, ପଞ୍ଚାୟତ ୱାଇଜ୍ ଭାଗ କରିଦେଇତେ ବୋଲେ କେତେ ସିଷ୍ଟମରେ ହେଇଥିତା। କିନ୍ତୁ ଏମାନେ କାଁ କରିଛନ୍ତି, ଏକା ସଙ୍ଗେ ତମେ ଆସ ଆଉ ଆନାଉନ୍ସମେଣ୍ଟ କରିଦେଲେ ଯେ 20 ତାରିଖ ଭିତରେ ଯାହା କଲ କଲ, ଆର୍ ନହେଲେ ଗଲା ବୋଲିକିରି। ତ ଜୀବନ ଜାନୁ ଏଇଟା ସବୁ ଜାଗାରେ କୁଦିଛୁ।
ଏଇଟା ଧାନ କାର୍ଡ଼ ବାବଦ ଆଇଛନ୍ ଆଉ ସାର୍ ବାବଦ ଆଇଛନ୍ ବୋଲେ ମୁଇଁ ତ ସାର୍ ବାବଦ ଆଇଛନ୍, ସାର୍ ଟିକେ ନେବାର୍ ଲାଗି ସାର୍ ନିନ।
ସାର୍ ନି ପାଇବା?
ନି ପାଇବାର୍।
ବୋଲେ ଏଇଟା କେତନି କେତେ ଗ୍ୟାଦରିଂ ହେଇଛନ୍, କରୋନା ଏଖେନ୍ ଅଛି।
ହଁ, କରୋନା ଲାଗି ତ ଭୟ ଥିବି ଅଛନ୍ ଲୋକ ଆଉ ଅଛୁଁ ଫେର୍ ଆମେ।
ଆଉ ପୁରା ଗ୍ୟାଦରିଂ କରୁଛନ୍।
ହଁ, ଗ୍ୟାଦରିଂ ହଉଛେ। ସାର୍ ବାବଦ ସାର୍ ଟିକେ ନି ହେଲେ ବି ଚାଷୀ ଅସୁବିଧା ପାଉଛେ।
ସୁନ୍ଦରଗଡ଼ ଜିଲ୍ଲାନେ ୟୁରିଆ ସାରର ଘୋର ଅଭାବ, ଯାହାର ଫାଇଦା ନେଇକରି ସାର କଲାବଜାରୀ ହେଉଥିବାର ଇନ ବି ଅଭିଯୋଗ ଆସିଛେ। ତ ସୁନ୍ଦରଗଡ଼ ମିଶନ ରୋଡ ଆରସିଏମଏସ୍ ଗୋଦାମନେ ୟୁରିଆ ସାର ମିଲବାର ସୂଚନା ପାଇଲା ଉତାରୁ ହଜାର ହଜାର ଚାଷୀଙ୍କର ଭିଡ଼ ଦେଖବାର କେ ଇନ ବି ମିଲିଥିଲା। କୋଭିଡ ନିୟମ, ସୋସିଆଲ ଡିଷ୍ଟାନ୍ସ ପାସରି ଦେଇଥିଲେ ସଭେ। ଆରସିଏମଏସ୍ କେ ଖାଲି 400 ବସ୍ତା ୟୁରିଆ ସାର ଆସିଥିବାର ବେଲକେ ନେବାର ଲାଗି ପାଖାପାଖି 3000 ଚାଷୀଙ୍କର ଭିଡ଼ ଲାଗିଥିଲା। ଜୋର ଭିଡ଼ ଦେଖିକରି କର୍ତ୍ତୃପକ୍ଷ ସାର ବିକବାର ଲାଗି ମନା କରିଦେଇକରି ଗୁଦାମ ବନ୍ଦ କରିଦେବାର ଉତାରୁ ସେଠାନେ ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାରକେ ମିଲିଥିଲା।
ସାର ପାଇଁ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ସରକାର RCMS ଆମର ସାର ଯୋଗାଇ ପାରୁନାହାନ୍ତି। ଆଉ ସେ ଆଉ କୋଭିଡ଼ ଗାଇଡ଼ଲାଇନ୍ର ବାହାରେ ବି ରହିଯାଉଛି ଜିନିଷ ଗୁଡ଼ାକ। ଆମେ ସରକାର ଯାହା ଯୋଜନା କରୁଛି ଆମ ପାଖେ ପହଞ୍ଚି ପାରୁନି, ଆଉ ତାର ଉଚିତ ପଦକ୍ଷେପ ଆମକୁ ଦିଆଯାଉ।
ଚାଷୀ ଆମେ ଯେତେ ଲାଇନ୍ ଲାଗିଲେ, ଏତେ ବର୍ଷା ହେଉଛି ଆଜି ସକାଳ 4ଟାରୁ ସମସ୍ତେ ଆସି ଲାଇନ୍ ଲାଗିଛନ୍ତି, ହଜାର ହଜାର ଲୋକ ହେଲା। କିନ୍ତୁ ଏବେ ଏତେ ଭିଡ଼ ହେଇଗଲା, ଆମର କୋଭିଡ଼-19 ହେଲେ ପାଳନ କରିପାରୁନାହାନ୍ତି। ଚାଷୀ ଏତେ ହତାଶ ହେଇଯାଉଛନ୍ତି, ମାନେ ଏବେ ଆମର ଧାନରେ ସାର ନ ଦେଲେ ଧାନ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯିବ।
ସାର ମଗେଇକି ଏମାନଙ୍କୁ ଦେବାର ବ୍ୟବସ୍ଥା କରିବା, ଉପରିସ୍ଥ ଅଫିସରମାନଙ୍କ ସହ କଥାବାର୍ତ୍ତା ହେବା। ଆଉ ଆଜି ସାର ଦିଆ ହେଇପାରିବ ନାହିଁ, ଏଇଟା ଲୋକ ବହୁତ ଭିଡ଼ ହେଇଗଲେଣି। ଆମକୁ ସାର ସେ ଉପର ଅଫିସର ଆମକୁ ମାତ୍ର କମ୍ ଆସୁଛି, କମ୍ କମ୍ ଦିଆହେଉଛି, ସେ ସପ୍ଲାଇ ବି କମ୍ ହେଉଛି, ସେଥିପାଇଁ ଆମକୁ ବି କମ୍ କମ୍ ସାର ଦିଆହେଉଛି। ଦିଆହେଇଛି, ଇଣ୍ଡିଆନ୍ ଅନୁସାରେ ସାର ଆସୁନି, ମାତ୍ର ଆମକୁ ଏତିକି 500 ବସ୍ତା ମିଳିଛି।
ବଲାଙ୍ଗୀର ଜିଲ୍ଲାର ଅଲଗା ଅଲଗା ହସ୍ପିଟାଲନେ କାମ କରୁଥିବାର ଆୟୁଷ ଡାକ୍ତରମାନେ ଅଲଗା ଅଲଗା ଦାବି ନେଇକରି କଳା ବ୍ୟାଚ୍ ପିନ୍ଧିକରି ଡ୍ୟୁଟି କରୁଛନ୍। ଆଇବାର 24 ତାରିଖ ତକ ଦାବି ପୂରଣ ନାଇଁ ହେଲା ଆଇବାର 15 ତାରିଖନେ ସାମୂହିକ ଇସ୍ତଫା ଦେବାର ଲାଗି ଧମକ ଦେଇଛନ୍। ତ ତାଙ୍କର ଦାବି ମାନେ କାଣା, ତାଙ୍କର ସାଙ୍ଗେ କଥା ଲାଗିଥିଲେ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆରବିଏସକେ ର ଆୟୁଷ ଡକ୍ଟର ମାନେ ଅଛନ୍, ସେମାନେ ବି କରୋନା ଯୁଦ୍ଧ ଲଢୁଛନ୍, ବିଭିନ୍ନ ହସ୍ପିଟାଲରେ ଏମାନେ କାମ କରୁଛନ୍, ଟିଏମସି ସେଣ୍ଟର ମାନଙ୍କୁ ବି ଯାଉଛନ୍, କିନ୍ତୁ ଏମାନଙ୍କର ଯେ ନ୍ୟାଯ୍ୟ ଦାବି ଅଛି କେବେ ପୂରଣ ନାଇଁ ହେଇପାରବାର। ବହୁତ ଦିନ ଏମାନେ ବହୁତ କମ୍ ସାଲାରୀରେ କାମ କରୁଛନ୍। ଆପଣ ଏ କଲାପଟିଟା କେବୁ ବାନ୍ଧିଛନ୍, କାଇଁ ହେଲେ ବାନ୍ଧିଛନ୍?
ଆମେ ଆକ୍ଚୁଆଲି RBSK Ayush doctor 5 ତାରିଖରୁ କଳା ବ୍ୟାଚ୍ ପିନ୍ଧିକିରି ଡ୍ୟୁଟି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଯେନ୍ ଡ୍ୟୁଟିଟା ଆସାଇନ୍ ହେଇଛେ ସେଟା କରୁଛୁ। ତ ଏଥିରେ ଆମର ଗଭର୍ଣ୍ଣମେଣ୍ଟକେ ବାର ବାର ଆମେ ବହୁତ ଥର ରିକ୍ୱେଷ୍ଟ କଲୁନ, ଆମର ସାଲେରୀ ଯେନ୍ଟାକି ବହୁତ ନିମ୍ନ ଅଛେ ସେଟାକେ କିଛି ବଢ଼ାବାର ଦରକାର। ସେଥିର୍ଲାଗି ଆମେ ବହୁତ ଥର ଗଭର୍ଣ୍ଣମେଣ୍ଟ ପାଖକେ ରିକ୍ୱେଷ୍ଟ କଲୁନ, ସେଠି ଗଭର୍ଣ୍ଣମେଣ୍ଟ କିଛି ସେଥିରେ ଶୁଣବାର ନେଇ। ସେଥିର୍ଲାଗି ଆମେ 5 ତାରିଖରୁ, ଅଗଷ୍ଟ 5ରୁ କଳା ବ୍ୟାଚ୍ ପିନ୍ଧିକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର କାମ କରୁଛୁ। ତାପରେ ଆମର ଯେତେବେଳେ ଜଣେ ଏବେ କୋଭିଡ଼ ସିଚୁଏସନ୍ ମହାମାରୀ ଯେତେବେଳେ ହେଇଛି, ଏଥିରେ କିଛି ଆମର ସହକର୍ମୀ ଜଣେ ବି ଏକ୍ସପାୟାର୍ଡ କରିଯାଇଛନ୍। ତ ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଯେନ୍ କୋଭିଡ଼ ଇନ୍ସୁରାନ୍ସ ଗୋଟେ ଥିଲା, ସେ ଫେସିଲିଟି ବି ଏପର୍ଯ୍ୟନ୍ତ ତାଙ୍କୁ ଡିକ୍ଲେୟାର କରିନି। ତ ନି କରବାର ଦ୍ୱାରା ଆମେ ସେଥିର୍ଲାଗି ହିଁ ଫାଷ୍ଟ କଳା ବ୍ୟାଚ୍ ପିନ୍ଧିକି ପ୍ରୋଟେଷ୍ଟ କରୁଛୁ।
ତ ନୂଆ ଯେନ୍ ମାନେ କୋଭିଡ ଆପଏଣ୍ଟମେଣ୍ଟ ହଉଛନ୍, ସେମାନଙ୍କର ଦରମା ବୋଧେ ଅଧିକା ରହୁଛି ଆପଣମାନଙ୍କର ନୁ?
ହଁ, ଆକ୍ଚୁଆଲି ଆମକୁ ଆପଣ ଯେନ୍ କହିଲେ କୋଭିଡ଼ ଯୋଦ୍ଧା ବୋଲି, ଏବେ ଯାଏଁ ଆମକୁ ଗଭର୍ଣ୍ଣମେଣ୍ଟ କୋଭିଡ଼ ଯୋଦ୍ଧା ନାଁ ହିଁ କରା ନେଇ ଯାଇ। କୋଭିଡ଼ ଯୋଦ୍ଧା ବୋଲି ଆମକୁ ଖାଲି ନାଁ ଦିଆହେଇଛେ, ବଟ୍ କୋଭିଡ଼ ଯୋଦ୍ଧା ବୋଲି ଆମକୁ ଲେଟର କି କେନେ ବି ଆମକୁ ଟୋଟାଲ ନାଁ ନାଇଁନ, ଆଉ ଫେସିଲିଟି କିଛି ନାଇଁନ। ଏବେ ଯେମିତି ନୂଆ ଯେନ୍ ସ୍କିମ୍ ପାଉଛନ୍, ନୂଆ ଯେନ୍ ଆୟୁଷ ଡକ୍ଟର, ଆୟୁଷ ଓପିଡି ପାଉଛନ୍, ସେମାନଙ୍କ ଦରମା 66,000 ଅଛେ, ବଟ୍ ତାଙ୍କ ହିସାବରେ ଆମ ଦରମା ମାନେ ଗୋଟେ ଫୋର୍ଥ କ୍ଲାସ୍ କର୍ମଚାରୀ ବି କମ୍ ଦରମା ପାଉଛୁ। ସେ କର୍ମଚାରୀ ଦରମା ପାଇକିରି ବି ଆମେ ବ୍ଲାକ୍ ବେଚ୍ ପିନ୍ଧିଛୁ, ସମର୍ଥନ କରୁଛୁ, ସରକାର ସମର୍ଥନ କରୁଛୁ, ଡ୍ୟୁଟି କରୁଥିବୁ, କିନ୍ତୁ ଆମ ସଂଘ ଯାହା ନିଷ୍ପତ୍ତି ନେଇଛି, 5 ତାରିଖରୁ ଷ୍ଟାର୍ଟ କରିଛୁ, 14 ତାରିଖ ଆମେ କଳା ବ୍ୟାଚ୍ ପିନ୍ଧିବୁ, ଆଉ 15 ତାରିଖ ଦିନ ଯଦି ଆମ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନ ନେବ, ତାହେଲେ ଆମ ସଂଘ ତରଫ ସମସ୍ତେ ଇସ୍ତଫା ଦେବୁ।
କାଣା କାଣା ଦାବି ରହିଛି ଆପଣଙ୍କର?
ଆମର ମାନେ ହେଲେ କରୋନା ଯୋଦ୍ଧା ପରେ ଆମେ ଫାଷ୍ଟ ମାନ୍ୟତା ମିଳୁ, ତାପରେ ଆମ ଦରମାର ସ୍ଥାୟିତ୍ୱ, ତାପରେ ଆମର ଦରମା ବୃଦ୍ଧି, ଏମିତି 8 10 ଦାବିରେ ବହୁତ ଗୁଡ଼ିଏ ଇଏ ଅଛି ଯାହାକି ଆମେ ସମସ୍ତେ ଚାହୁଁଛୁ।
ସେଥି ଭିତରୁ ହେଲା ଫାଷ୍ଟ ହେଲା ରେଗୁଲାରାଇଜେସନ୍, ଆମକୁ ସ୍ଥାୟୀ କରାଯାଉ। ତାରପରେ ସାଲେରୀ, ଆମର ସାଲେରୀ ଗୋଟେ ଚତୁର୍ଥ ଶ୍ରେଣୀର କାର୍ଯ୍ୟକାରୀ ମାନଙ୍କର ସାଙ୍ଗେ ଆମର ସମାନ କରିଦେଉଛନ୍। ତ ସେଥିର୍ଲାଗି ଆମକୁ ଯେତେ OPSC Ayush doctor ଯାହା ଅଛନ୍, ସେମାନଙ୍କର ସାଙ୍ଗରେ ଆମର ସାଲେରୀ ଟିକେ ସମାନ କରାଯାଉ। ତାପରେ କରୋନା ଯୋଦ୍ଧା ହିସାବରେ ସବୁ ଆମର ଆୟୁଷ ଡକ୍ଟର ମାନେ ଯାଉଛନ୍, କୋଭିଡ଼ ହସ୍ପିଟାଲରେ କେୟାର କାମ କରୁଛନ୍, କିନ୍ତୁ ସେମାନଙ୍କୁ ଆମକୁ କାହାକେ ବି କୋଭିଡ଼ କରୋନା ଯୋଦ୍ଧା ହିସାବରେ ଆମକୁ କେବେ କରାଯିବା। ତ ସେଥିର୍ଲାଗି ସରକାର ଆମକୁ ଆମର ଉପରେ ଟିକେ ନଜର ପକଉ।
ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ମହିଳାଙ୍କର ସାଙ୍ଗେ ଦୁଷ୍କର୍ମ ଅଭିଯୋଗ ନେ ଗିରଫ ହେଲେ ଦୁଇ ଜଣ। ରାଉରକେଲାନେ ଜଣେ ମହିଳା ଫେସବୁକ୍ ନେ ଜଣେ ଲୋକଙ୍କର ସାଙ୍ଗେ ଫ୍ରେଣ୍ଡସିପ୍ କରିଥିଲେ। ହେଲେ ଲୋକ ଜଣକ ମହିଳାଙ୍କୁ ନିଜର ଘରକେ ଡାକିଥିଲେ। ବିଶ୍ୱାସ ନେ ତାଙ୍କର ଘରକେ ଯାଇଥିବାର ମହିଳାଙ୍କର ସାଙ୍ଗେ ଦୁଷ୍କର୍ମ ଉଦ୍ୟମ ହେଇଥିବାର ଅଭିଯୋଗ ହେଇଛେ। ରାକ୍ଷୀ ପୁନି ଦିନ ଏନ୍ତା ଘଟଣା ଘଟିଥିଲା। ମାମଲା ନେ ପୁଲିସ ଦୁଇ ଜଣଙ୍କୁ ଗିରଫ କରି କରି କୋର୍ଟ ଚାଲାଣ କରିଛେ।
ପ୍ରାୟ 3-4 ମାସ ତଳେ ସେ ଆଉ ଜଣେ ଯୁବକ, ରାଉରକେଲା ଛେଣ୍ଡ ଏରିଆର ଜଣେ ଯୁବକ, ତାଙ୍କ ସାଙ୍ଗେ ତାଙ୍କର ଫେସବୁକ୍ରେ ଚିହ୍ନାଜଣା ହେଇଥିଲା। ସେ ଆଉ ଜଣେ ସମ୍ପର୍କ ଘରକୁ ଯାଉଥିଲେ, ରାକ୍ଷୀ ପିନ୍ଧିବା ପାଇଁ ଯାଉଥିଲେ ସେ ଆଉ ତାଙ୍କ ଛୋଟ ପୁଅକୁ ନେଇକିରି। ତ ସେତେବେଳେ ସମ୍ବିତ ତାଙ୍କୁ ଡାକିଥିଲେ ଏବଂ ପିଲାକୁ ବୁଲେଇ ଦେବା ବାହାନାରେ ସେ ତାଙ୍କୁ ନେଇଗଲେ, ନିଜ ଘରକୁ ଜବରଦସ୍ତି ସେ ନେଇଗଲେ ଏବଂ ସେଇଠି ସେ ତାକୁ ଜବରଦସ୍ତି ତାଙ୍କ ସେ ଦୁଷ୍କର୍ମ କଲେ ବୋଲି ସେ ଅଭିଯୋଗ କରିଥିଲେ।
ମହାନଦୀନେ ଟ୍ରେନିଂ ବେଲକେ ଅଘଟଣ, ନଦୀନେ ବୁଡ଼ି କରି ଆଇଆରବି ଯବାନଙ୍କର ଗଲା ଜୀବନ। ଆଜି ଓଡ୍ରାଫ ତରଫୁ ବୌଦ୍ଧ ବ୍ରିଜ ଛକ ମହାନଦୀନେ ଆଇଆରବିର 5 ନମ୍ବର ବାଟାଲିୟନର ଯବାନଙ୍କର ମକଡ୍ରିଲ ଟ୍ରେନିଂ ଚାଲିଥିଲା। ଟ୍ରେନିଂ ଉତାରୁ ସବୁ ଯବାନ ଆସିଥିବାର ବେଲକେ ପ୍ରଦ୍ୟୁମ୍ନ ପଣ୍ଡା ନିଖୋଜ ହେଇଯାଇଥିଲେ। ପଛେ ଓଡ୍ରାଫ ତରଫୁ ଖୋଜାଖୋଜି ଉତାରୁ ତାଙ୍କୁ ବେହୋସ ଅବସ୍ଥାନେ ଉଦ୍ଧାର କରାଯାଇଥିଲା। ହେଲେ ପଛେ ତାଙ୍କର ଜୀବନ ଯାଇଥିବାର ନେଇକରି ଆଇଆରବି ବାଟାଲିୟନ ତରଫୁ ସୂଚନା ଦିଆଯାଇଥିଲା। ମରିଥିବାର ଯବାନ ପ୍ରଦ୍ୟୁମ୍ନ ପଣ୍ଡାଙ୍କର ଘର କନ୍ଧମାଲନେ ବୋଲିକରି ଜଣାପଡ଼ିছে। ବଲାଙ୍ଗୀର ଜିଲ୍ଲା ଭୁସ୍କିମାଲ ଅଙ୍ଗନବାଡ଼ି ସେଣ୍ଟରନେ ଗଫଲତି। ବେକାର ଯାଉଛେ, କିନ୍ତୁ ଦରକାର ଥିବା ଲୋକଙ୍କୁ ନାଇଁ ମିଲବାର ଅଣ୍ଡା ଆର୍ ଚାଉଳ। ସମନ୍ୱିତ ଶିଶୁ ବିକାଶ ଯୋଜନାନେ ରନ୍ଧା ଖାଇବାର ଦିଆଯାଉଛେ। ଇ ଯୋଜନାନେ ଚାଉଳ ଅଣ୍ଡା ସବୁ ସରକାରଙ୍କର ତରଫରୁ ଦିଆଯାଇଥିସି, ହେଲେ ଇ ସବୁ ଛୁଆଙ୍କୁ ମିଲବାର ନାଇଁ। ଭୁସ୍କିମାଲନେ ଅଙ୍ଗନବାଡ଼ି ସେଣ୍ଟରନୁ ଆଜି ସକାଳୁ ଗନ୍ଧୁଥିଲା। ଗାଁରୁ ଲୁକେଇ ନେଇକରି ଅଙ୍ଗନବାଡ଼ି କର୍ମୀଙ୍କୁ ସୂଚନା ଦେଇଥିଲେ। ଅଙ୍ଗନବାଡ଼ି ଖୋଲି ଦେଖିଲା ବେଲକେ ଅଙ୍ଗନବାଡ଼ି ସେଣ୍ଟର ଭିତରେ ଥିବାର ଚାଉଳ ଆର୍ ଅଣ୍ଡା ଗନ୍ଧୁଥିଲା। ଗାଁର ଲୋକଙ୍କର ଅଭିଯୋଗ ଯେ ଯେନ୍ମାନଙ୍କର ଲାଗି ସବୁ ଆସୁଛେ ତାଙ୍କୁ ନାଇଁ ଦିଆଯାଇକରି ବହୁତ ଦିନ ରଖା ହେଲା ଉତାରୁ ସବୁ ପଡ଼ି ପଡ଼ି କରି ଖରାପ ହଉଛେ। ଝାରସୁଗୁଡ଼ାନେ ଗୋଟେ ଧଳା କୁଆ ଉଦ୍ଧାର ହେଇଛି। ସହରର ମୁଙ୍ଗାପଡ଼ାନେ ରହୁଥିବା ଦୀପ୍ତେଶ ସୋନିଙ୍କର ଘର ଲୁହା ଗେଟ୍ ନେ ଇ ଧଳା କୁଆଟା ବସିଥିଲା। ତାକେ କିଛି ଅଲଗା କୁଆମାନେ ମାରିଥିବାରୁ ସେ ତଲେ ଆସିକରି ବସବାର ଉତାରୁ ଦୀପ୍ତେଶ ତାଙ୍କୁ ଉଦ୍ଧାର କରିଥିଲେ। କୁଆଟା ଠିକ୍ ହିସାବେ ଉଡ଼ି ନାଇଁ ପାରୁଥିବାର ଲାଗି ଘରେ ରଖିକରି ଯତନ ନେଇଥିଲେ। ଇ ବାବଦେ ସେ ବନ ବିଭାଗକେ ଖବର ଦେବାନୁ ବନ ବିଭାଗ କର୍ମଚାରୀମାନେ ଆସିକରି କୁଆକେ ନେଇ ଯାଇଥିଲେ।
जितने भी काले कौवे थे इसे मिलके मार रहे थे और ये आके बैठा हुआ था हमारे घर के पास और उन लोगों ने इसे मार मार के नीचे गिरा दिया था और सभी बच्चे लोग कूद रहे थे कि इसे पकड़ना है उन्हें। तो फिर मैंने इसे बचाया और आज हमने फॉरेस्ट डिपार्टमेंट को इन्फॉर्म कर दिया है, वो आके इसे ले जाएंगे।
ସେ କିନ୍ତୁ ମୁଁ ସେଇ ଧଳା କୁଆକୁ ନେଇକରି କେମିତି ଆମେ ତା'ର ସୁରକ୍ଷା ଦେଇପାରିବୁ, ସେଥିପାଇଁ ମୁଁ ଏ ଧଳା କୁଆକୁ ଏମାନଙ୍କ ଠାରୁ ବର୍ତ୍ତମାନ ରେସ୍କ୍ୟୁ କରି ରେଞ୍ଜ ଅଫିସ୍ ନେବି। ଆମର ଉପରସ୍ଥ ଅଫିସରଙ୍କୁ ଆମେ ପଚାରି ଆକୁ କେଉଁ ଜାଗାରେ ରେସ୍କ୍ୟୁ କରାଯିବ, କେଉଁ ଜାଗାରେ ତାକୁ ଆମେ ଛାଡ଼ିପାରିବୁ, କ'ଣ କରିବୁ, ସେଇଟା ଆମେ ନେଇକି ରେଞ୍ଜ ଅଫିସରେ ଡିସାଇଡ଼୍ କରିବୁ।
ଫିଦିନ୍ କିନେ ଶର୍ମା, ଜୁହାର।